ସମ୍ପର୍କରେ ଆସିବ କି ସୁଧାର? କମିଯିବ କି ଉଭୟଙ୍କ ଭିତରେ ଥିବା ଦୂରତା? କାରଣ ମେୟର ନିର୍ବାଚନ ବେଳେ ସେ ଥିଲେ ଟ୍ରମ୍ପଙ୍କ ବିରୋଧୀ। ଶାସକଙ୍କୁ ପରାସ୍ତ କରି ସେ ହାତେଇଥିଲେ ନ୍ୟୁୟର୍କର ମେୟର ଚୌକି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନବନିର୍ବାଚିତ ମେୟର ଜୋହରାନ ମାମଦାନୀ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାକୁ ସେ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। ସୋମବାର ଦିନ ମମଦାନୀ କହିଛନ୍ତି ଯେ ତାଙ୍କ ଦଳ ହ୍ୱାଇଟ୍ ହାଉସ୍ ସହିତ ଯୋଗାଯୋଗ କରିଛି। ସେ କହିଛନ୍ତି ଯେ ଯଦି ୱାଶିଂଟନ ଯିବା ଦ୍ୱାରା ସହରର ମୁଦ୍ରାସ୍ଫୀତି ଓ ଏସ୍ଏନ୍ଏପି କଟକଣାର ସଙ୍କଟ ଦୂର ହୋଇପାରିବ, ତେବେ ସେ କାହିଁକି ପଛଘୁଞ୍ଚା ଦେବେ? ମମଦାନୀ କହିଛନ୍ତି କି ମୁଁ ରାଷ୍ଟ୍ରପତିଙ୍କ ନିକଟରେ ନ୍ୟୁୟର୍କବାସୀଙ୍କ ଦୁଃଖକୁ ଉପସ୍ଥାପନ କରିବି। ବୃଦ୍ଧି ପାଉଥିବା ମୂଲ୍ୟ ଓ ହ୍ରାସ ପାଉଥିବା ସହାୟତା କାର୍ଯ୍ୟକ୍ରମ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଯଦି ମୁଁ କାହାକୁ ଭେଟିଲେ ସମାଧାନର ରାସ୍ତା ବାହାରେ, ତେବେ ନିଶ୍ଚିନ୍ତ କରିବି। ରବିବାର ଦିନ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ନବନିର୍ବାଚିତ ମେୟର ତାଙ୍କ ସହିତ ଏକ ବୈଠକ କରିବାକୁ ଅନୁରୋଧ କରିଥିଲେ, ଯାହାର ସେ ପଜିଟିଭ ଉତ୍ତର ଦେଇଥିଲେ। ଟ୍ରମ୍ପ କହିଛନ୍ତି, ନ୍ୟୁୟର୍କର ମେୟର ଆମ ସହିତ ସାକ୍ଷାତ କରିବାକୁ ଚାହାନ୍ତି, ଆମେ ଏକ ସମାଧାନ ଖୋଜିବୁ। ବ୍ରୋଙ୍କସ୍ ଖାଦ୍ୟ ପ୍ୟାଣ୍ଟ୍ରିରେ ଖାଦ୍ୟ ପରିବେଷଣ କରିବା ପରେ ମମଦାନୀ କହିଛନ୍ତି ଯେ ସେ ଚାହାନ୍ତି ଯେ ଟ୍ରମ୍ପ ସାମ୍ପ୍ରତିକ ସରକାରୀ ବନ୍ଦ ସମୟରେ ନିମ୍ନ ଆୟକାରୀ ପରିବାରଗୁଡ଼ିକୁ ପ୍ରଭାବିତ କରିଥିବା ଏସ୍ଏନ୍ଏପି କଟକଣାକୁ ପ୍ରତ୍ୟାହାର କରନ୍ତୁ। ରାଷ୍ଟ୍ରପତି ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଣ ଓ ଜୀବନଯାପନ ଖର୍ଚ୍ଚ ହ୍ରାସ କରିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମେ ଦେଖୁଛୁ ଯେ ତାଙ୍କର ଓ ତାଙ୍କ ପ୍ରଶାସନର କାର୍ଯ୍ୟ ସମ୍ପୂର୍ଣ୍ଣ ବିପରୀତ ହେଉଛି। ଏହି ସମ୍ଭାବ୍ୟ ବୈଠକ ଏକ ଅପ୍ରତ୍ୟାଶିତ ମୋଡ଼କୁ ଚିହ୍ନିତ କରୁଛି, ଯାହା ଦୀର୍ଘ ସମୟ ଧରି ସଂଘର୍ଷ ଦ୍ୱାରା ପରିଭାଷିତ ହୋଇଛି। ମେୟର ପ୍ରଚାର ସମୟରେ ଟ୍ରମ୍ପ ମମଦାନୀକୁ ନିରନ୍ତର ଟାର୍ଗେଟ କରୁଥିଲେ, ତାଙ୍କୁ କମ୍ୟୁନିଷ୍ଟ ବୋଲି କହିଥିଲେ, ତାଙ୍କ ନାଗରିକତା ଉପରେ ବି ପ୍ରଶ୍ନ ଉଠାଇଥିଲେ। ଫେଡେରାଲ ପାଣ୍ଠି ହ୍ରାସ କରିବାକୁ କିମ୍ବା ଫେଡେରାଲ ସୈନ୍ୟ ପଠାଇବାକୁ ଧମକ ଦେଇଥିଲେ। ମମଦାନୀ ଟ୍ରମ୍ପଙ୍କ ପ୍ରବାସ ନୀତିର ସବୁଠାରୁ ସ୍ପଷ୍ଟ ସମାଲୋଚକମାନଙ୍କ ମଧ୍ୟରୁ ଜଣେ। ତଥାପି ଟ୍ରମ୍ପ ରବିବାର ତାଙ୍କର ପ୍ରତିକ୍ରିୟାକୁ ନରମ କରି କହିଥିଲେ, ଆମେ ଚାହୁଁଛୁ ଯେ ନ୍ୟୁୟର୍କ ପାଇଁ ସବୁକିଛି ଠିକ୍ ହେଉ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ ପରେ ନିଶ୍ଚିତ କରିଥିଲେ ଯେ ଟ୍ରମ୍ପ ମମଦାନୀଙ୍କ ସହ ଏକ ସମ୍ଭାବ୍ୟ ବୈଠକ ବିଷୟରେ କହୁଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।